ନେତାମାନଙ୍କର ଦରମା ବି ନେଇ ମଜୁରୀ ମିଲୁ, ନେତା ମନ୍ତ୍ରୀ ମାନଙ୍କୁ ବି ମଜୁରୀ ମିଲୁ। ଆମେ ଦେଖବୁ କେନ୍ତା ଦାଦନ ଖଟି ନେଇଯିବେ ନେତା ମନ୍ତ୍ରୀ ମାନେ। ଆମେ ଭୋଟ ଦଉଛୁ, ଆମେ ଆପଣମାନଙ୍କୁ ସିଟ୍ରେ ବସଉଛୁ, ହେଲେ ଆମର ପେଟ ନେଇ ଆପଣମାନେ ଦାନା।
ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଏଇଟା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି ଯେନ୍ଟା ଲେଖା ହେଇଛି, ଆଉ ଦାଦନ ଖଟିବେନୀ ଶିକ୍ଷିତ ଯୁବପିଢି। ଏତ୍କି ନ ଖାଲି ତାକେ ନେଇ, ଏତ୍କି ଖାଲି ହେଉଛି ଗ୍ୟାରେଣ୍ଟି। ମୁଇଁ 100 ବରଷ ଗ୍ୟାରେଣ୍ଟି ଦେମି, 100 ବରଷ। ଦାଦନ ଖଟି ଯିବାଟା ଯଦି ବନ୍ଦ କରିଦେବେ ବୋଲେ ନିଙ୍ଗେ ସରକାର ଜାଣା ଚାହବା ନିଙ୍ଗେ ମୋର ସବୁ ଶରୀର ଅଙ୍ଗ ନିଙ୍ଗେ ଦାନ କରିଦେମି ସରକାରକେ, ଏଇ ଜିନିଷ ଯଦି ବନ୍ଦ କରିଦେବେ।
ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ବଲାଙ୍ଗୀର ଜିଲ୍ଲା 2 ନମ୍ବର ବ୍ଲକ ପୁଇନ୍ତଲା ଗାଁରେ ବିଜେପିର ପୋଷ୍ଟର ସବୁଆଡ଼େ ଲଗାଯାଇଛେ। ଯେନ୍ ପୋଷ୍ଟରରେ ଲେଖା ହେଇଛି ଆପଣମାନେ ଦେଖିପାରୁଥିବେ, ଆଉ ଦାଦନ ଖଟିବେନି ଶିକ୍ଷିତ ଯୁବପିଢ଼ି। କିଏ ଶିକ୍ଷିତ ଅଛି ପହଲା ତ ମୋଦି ନେନ ଶିକ୍ଷିତ। ଦାଦନ ଖଟି ଯିବାଟା ବନ୍ଦ କରିବେ। ନେତାମାନେ ହେଲେ ମନ୍ତ୍ରୀ ମାନେ ଲାଖ ଲାଖ ଟଙ୍କା ଦରମା ପାଇଲେ ଦାଦନ କିଏ ଖଟି ଯାଏସି? ଯେନ୍ମାନଙ୍କର ପାଖେ ପଇସା କମ୍ ମିଲ୍ସି। ଜଣେ କାମ କରି ଯାଉଥିବା, ସକାଳୁ 8 ବଜେରୁ ଯାଉଥିବା, ସନ୍ଧ୍ୟାକେ ରାତିରେ 8 ବଜେ ଫିରୁଥିବା, ତାର ଦରମା ହେଉଛି 5000 6000 ଟଙ୍କା ଦରମା। ଯଦି କୌଣସି ଦୋକାନରେ ଯଦି ଗୋଟେ ଛୁଆଟେ ଯଦି କାମ କରୁଥିବା, କୌଣସି କପଡ଼ା ଦୋକାନରେ କାମ କରୁଥିବା, କୌଣସି ଜାଗାରେ ଯଦି କମ୍ପାନୀରେ ବି ଯଦି କାମ କରୁଥିବା ବୋଇଲେ ବି ତାର ଦରମା ହେଉଛି 10,000 ଟଙ୍କା ଭିତରେ। ଦୋକାନ ମାନକୁ କାମ କରୁଛନ୍ ଟୁକେଲ ମାନେ ଯାଇକରି, ପିଲାମାନେ ଯାଇକରି କାମ କରୁଛନ୍, 3000 4000 ଟଙ୍କାରେ କାମ କରୁଛନ୍, 12 ଘଣ୍ଟା ଖଟଉଛନ୍, ସେମାନଙ୍କୁ ପଇସା କମ୍ ମିଳୁଛେ। ସେଥିର୍ଲାଗି କରିକି ଲୋକମାନେ ଯାଇକରି ଦାଦନ ଖଟୁଛନ୍। ଦାଦନ ଖଟି ଯିବା କାରଣ ହଉଛେ ପଇସା କମ୍।
ମୋଦି ସାର୍, ପଇସା କମ୍, ବୁଝିପାରିଲେ କି ନାଇଁ ପାରିଲେ? ପଇସା କମ୍। ଆପଣ କହୁଛନ୍ ଦାଦନ ଖଟି ଯିବାଟା ମନା କରିଦେବେ। କେତେ ଟଙ୍କା ରଖିଛନ୍ ଆପଣ? କେତେ ଟଙ୍କା ଦରମା ବଢ଼ାବେ ଲୋକ? ଚାକିରିଆ ନକରିଆ ମାନଙ୍କର ଦରମା ହଜାର ହଜାର ଟଙ୍କା ବର୍ଷେ। ଗୋଟେ ଲେବରଟେ ଯଦି କାମ କରୁଥିବା ବୋଲେ କେତେ ବର୍ଷେ ତାର 10 ଟଙ୍କା କି 15 ଟଙ୍କା ବର୍ଷେ, ଆପଣ ଜାଣିଛନ୍ କି ନାଇଁ ଜାନି? ଜଣେ 500 ଟଙ୍କା କମାନି କରୁଥିବା ବୋଲେ ବି ସେ ଦିନେ ତାକେ ଚଲବା ଲାଗି ବହୁତ ଡିଫିକଲ୍ଟ ଲାଗୁଛେ। ଆର୍ ଆପଣ ଦାଦନ ଖଟି ଯିବାଟା ବନ୍ଦ କରିଦେବେ। ଆପଣଙ୍କର ପହଲା ନିଜ ଷ୍ଟେଟ୍ରେ ଦେଖୁନ୍, ଗୁଜୁରାଟକେ ଦେଖୁନ୍, ଯେତେ ବି ରେଲୱେ ଷ୍ଟେସନ୍ ଅଛି, ଚେକିଂ ଯାଇକି ଚେକିଂ କରୁନ୍, ଦାଦନ ଲୋକ କେତେ ଖଟି ଯାଉଛନ୍। ଯେନ୍ ନେତା ଆସି, ଯେନ୍ ମନ୍ତ୍ରୀ ଆସି, ସବୁ ନେତା ମନ୍ତ୍ରୀ ଖାଲି ଇ ଟାଇପ୍ର ସବୁ ଭାଷଣ ମାରସନ୍। ଦାଦନ ଖଟି ଯିବାଟା ବନ୍ଦ କରିବ। ତମର ଦରମା ମାନେ କେତେ? ନେତା ମନ୍ତ୍ରୀ ମାନେ ଲାଖ ଲାଖ ଟଙ୍କା, 2 ଲାଖ, 3 ଲାଖ, 2.5 ଲାଖ, 4 ଲାଖ ଟଙ୍କା ପଉଛ। ତମେ କାଁ ମେହନତ କରୁଛ? କାହାର ପଇସା ତମେ ମାନେ ପାଇସ? ଦାଦନ ଖଟି ଯିବେନି ଯୁବପିଢ଼ି। ଇଟା ଖାଲି ପୋଷ୍ଟରରେ ଭଲ ଲାଗୁଛେ ଦେଖବାର୍ ଲାଗି, ନ୍ୟାଚୁରାଲ ଲାଗି ନାଇଁ। ସେ ଯେ ନ୍ୟାଚୁରାଲ ଦେଖବାର ଅଛେ, ପ୍ରତ୍ୟେକ ପ୍ଲାଟଫର୍ମ ମାନକୁ ଯାଉନ୍, ରେଲୱେ ଷ୍ଟେସନ ମାନକୁ ଯାଉନ୍, ଦେଖୁନ୍, ଟ୍ରେନ୍ ମାନକୁ, ଲୋକାଲ ବଗି, ରିଜର୍ଭେସନ ବଗି ମାନକୁ ଦେଖୁନ୍, ଦାଦନ ଖଟି କେତେ ଲୋକ ଯାଉଛନ୍। ସେନେ ଯାଇକି ପଚରା ଉଚରା କଲେ ନ କେବେ ନେ ପଚରାବା, ଖାଲି ପୋଷ୍ଟର ଗୁଟେରେ ଲେଖି ଦେଇଛନ୍ ଆର୍ କହିଛନ୍ ଯେ ଦାଦନ ଖଟି ଯିବେନି ଯୁବପିଢ଼ି। କାଣା ଯୁବପିଢ଼ି ଦାଦନ ଖଟି ନେଇ ଯିବେ? ଯେତେ କମ୍ପାନୀ ରଖଲ ତ ବାହାରେ ରଖଲ, ନିଜ ଷ୍ଟେଟ୍ର ଲୋକ କାଁ କରିବେ? ଦାଦନ ଖଟି ଯିବେ। ପହଲା ଗୁଜୁରାଟରୁ କେତେ ଲୋକ ଯାଉଛନ୍ ଦାଦନ ଖଟି, ସେଟା ଚିନ୍ତା ପହଲା କରୁନ୍ ସାର୍। ଆର୍ ଯୁବପିଢ଼ି ଚିନ୍ତା ନାଇଁ କରୁନ୍। ଯେ କାମ କରସି ତାର ଲାଗି ଖାଇବା ଲାଗି ମୁଠେ ଅଛି, ଆର୍ ଯେ କାମ ନାଇଁ କରେ ତାର ଲାଗି ଖାଇବା ଲାଗି ମୁଠେ ନାଇନ। ଆର୍ ଆପଣ କହୁଛନ୍ ଦାଦନ ଖଟି ଯିବାଟା ମନା ନାଇଁ କରବେ, ଦାଦନ ଖଟି ଯିବେନି। କାଣା ଗୋଟେ ଉଛଲାବେ? 10 ବରଷ ରହିଲେ କାଣା ଗୋଟେ ଉଛଲାବେ? ଯେନ୍ଟା କି ତିନି ଥର ପ୍ରଧାନମନ୍ତ୍ରୀ ସିଟ୍ରେ ବସବାର୍ ଲାଗି ଆପଣ ଯାଉଛନ୍, କାଣା ଇଟା ବନ୍ଦ କରିପାରବେ ଆପଣ? ଦାଦନ ଖଟି ଯିବାଟା ବନ୍ଦ କରିପାରବେ? ପହଲା ଚାକିରିଆ ନକରିଆ ମାନେ ଯେନ୍ ମାନେ କାମ କରୁଛନ୍, ଚାକିରି ନକରି ମାନେ କରୁଛନ୍, ସେମାନଙ୍କର ଦରମା 50,000, 60,000, 80,000, 90,000, ଲକ୍ଷ ଲକ୍ଷ ଟଙ୍କା ଦରମା। କେତେ ହଜାର, କେତେ ଘଣ୍ଟା କାମ କରସନ୍? କେତେ ହଜାର ଘଣ୍ଟା କାମ କରସନ୍? ସକାଳୁ ଯେ ଜଣେ ଗୋଟେ ଲେବରଟେ କାମ କରୁଥିବା, ତାର ଦରମା ହଉଛି 300 ଟଙ୍କା ଦିନେ। କେନ୍ତା କରି ନେଇଯିବା ଦାଦନ ଖଟି? ଆପଣ ଦାଦନ ଖଟି ଯିବାଟା ବନ୍ଦ କରୁଛନ୍। ଯଦି ଚାହୁଁଛନ୍, ଆପଣ ଯଦି ଚାହୁଁଛନ୍ ମୋଦି ସାର୍, ନେତାମାନଙ୍କର ଦରମା ବି ନେଇ ମଜୁରୀ ମିଲୁ, ନେତା ମନ୍ତ୍ରୀ ମାନଙ୍କୁ ବି ମଜୁରୀ ମିଲୁ। ଆମେ ଦେଖବୁ କେନ୍ତା ଦାଦନ ଖଟି ନେଇଯିବେ ନେତା ମନ୍ତ୍ରୀ ମାନେ। ଆମେ ଭୋଟ ଦଉଛୁ, ଆମେ ଆପଣମାନଙ୍କୁ ସିଟ୍ରେ ବସଉଛୁ, ହେଲେ ଆମର ପେଟ ନେଇ ଆପଣମାନେ ଦାନା ମାରୁଛନ୍। କାହାର ଭୁଲ? ଆପଣମାନଙ୍କର ଭୁଲ। ଆର୍ ଦାଦନ ଖଟି ଯିବାଟା ମନା କରୁଛନ୍। ଆପଣ ପରା ନିଜ ଷ୍ଟେଟ୍ରେ ଦେଖୁନ୍, ଗୁଜୁରାଟରେ ଦେଖୁନ୍, ଗରିବୀ କେତେ ଦୂର ଅଛେ ଆର୍ କେତେ ଲୋକ ବାହାର ଦେଶେ ଖଟି ଖାଇ ଯାଉଛନ୍। ତାପରେ ଆପଣ କହିବେନି ଦାଦନ ଖଟି ଯିବେନି ଯୁବପିଢ଼ି। ଇ ଜାଗାରେ ଲେଖା ହେଇଛେ, ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଏଇଟା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି ଯେନ୍ଟା ଲେଖା ହେଇଛେ, ଆଉ ଦାଦନ ଖଟିବେନୀ ଶିକ୍ଷିତ ଯୁବପିଢି। ଏତ୍କି ନ ଖାଲି ତାକେ ନେଇ, ଏତ୍କି ଖାଲି ହଉଛି ଗ୍ୟାରେଣ୍ଟି। ମୁଇଁ 100 ବରଷ ଗ୍ୟାରେଣ୍ଟି ଦେମି, 100 ବରଷ। ଦାଦନ ଖଟି ଯିବାଟା ଯଦି ବନ୍ଦ କରିଦେବେ ବୋଲେ ନିଙ୍ଗେ ସରକାର ଜାଣା ଚାହବା ନିଙ୍ଗେ ମୋର ସବୁ ଶରୀର ଅଙ୍ଗ ନିଙ୍ଗେ ଦାନ କରିଦେମି ସରକାରକେ, ଏଇ ଜିନିଷ ଯଦି ବନ୍ଦ କରିଦେବା ବୋଲେ। ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି, 100 ବରଷ ଗ୍ୟାରେଣ୍ଟି ଦେମି, ଇ ଜିନିଷ କେବେ ବନ୍ଦ ନାଇଁ ହୁଏ। ଆପଣମାନେ ଦେଖୁଛନ୍ କୁଇନ୍ତଲାରୁ ମୋର।